ଯେମିତି ପ୍ରଭୁଙ୍କୁ ଦେଖିବା ପାଇଁ ପାଗଳ, ପ୍ରଭୁ ସେମିତି ଭଗବାନଙ୍କୁ ଦେଖିବା ପାଇଁ ପାଗଳ, ଉଭୟ ପାଗଳ। ଆଉ ପାଗଳ ନହେଲେ ପ୍ରଭୁଙ୍କୁ ପାଇବନି। ରାମକୃଷ୍ଣ ପରମହଂସଙ୍କୁ ଏକଦା ପଚରାଗଲା, ପ୍ରଭୁଙ୍କୁ କେମିତି ପାଇବ? ନା ପାଗଲେର ମତନ ଡାକ, ପାଗଳ ଭଳିଆ ଡାକେ, ବାଇଆ ହେଇଯା, ବାଇ ଠାକୁର ପାଇଁ ବାଇଆ ହେଇଯା, ବାଇଆ ହଉଥ ପାଉଥିବୁ, ବାଇଆ ନହେଲେ ସିଆରାମ କି ଜୟ। ବାଇ ଠାକୁର ପାଇଁ ବାଇଆ ହେବା ଦରକାର, ତାହେଲେ ପାଇବୁନି। ବାଇ ହେବା ଦରକାର ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଆଜ୍ଞା ଆମ ଭିତରେ ବ୍ୟାକୁଳତା ବଢ଼ିବା ଦରକାର, ଉଦ୍ବେଗତା ଆସିବା ଦରକାର। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଗୀତାରେ ଆସିଲା ଦୁଃଖେଷୁ ଅନୁଦ୍ବିଗ୍ନ, ଦୁଃଖର ଆସିଲେ ଉଦ୍ବିଗ୍ନ ଆସିବନି। ସୁଖେଷୁ ବିଗତ ସ୍ପୃହ, ସୁଖ ଆସିଲେ ଆପଣଙ୍କର ସ୍ପୃହ ଆସିବନି। First class first gold medalist ହେଇଛନ୍ତି, ସ୍ପୃହା ରଖିବେନି। ହେଲା ତାଙ୍କ ଇଚ୍ଛାରେ ଯାହା ହେଉଛି, ତାଙ୍କ ଇଚ୍ଛାରେ ହେଉଛି। ଏତିକି ଭାବନା ଆମ ଭିତରେ ରହିବା ଦରକାର, ତାହେଲେ ତାଙ୍କୁ ପାଇବା, ତାହେଲେ ସେ ପ୍ରଭୁଙ୍କୁ ପାଇବା। ତେଣୁ ଗୀତଗୋବିନ୍ଦ ଭଗବାନଙ୍କର ଭାରି ପ୍ରିୟ। ବୋଲିଦେଲେ ପ୍ରଭୁ ପଳେଇ ଆସିବେ। ଘରେ ବସିଛି ଗୀତଗୋବିନ୍ଦ ପାଠ କରନ୍ତୁ, ନିଷ୍ଠାର ସହିତ ପାଠ କରନ୍ତୁ, ଅନ୍ୟାୟ ଅନାଚାରରେ ପାଠ କରିବେନି, ପ୍ରଭୁ ଆସି ପାଖରେ ପହଞ୍ଚିବେ, ନିଜର କରିଦେବେ, ଆପଣଙ୍କୁ ନିଜର କରିଦେବେ। ଏଇ ହେଉଛନ୍ତି ସେ ଦିଅଁ ଅଧାଗଢ଼ା ଠାକୁର। କାହିଁକି ଅଧାଗଢ଼ା ହେଲେ? କେ କହିବ ବଚନେ ସେ କ୍ଷେତ୍ର ର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା ଯେ, ଅନେକ ଲୋକଙ୍କର ଯେ ଅଟ ଇଟି ଗତି, ଅନେକ ବିଚିତ୍ର ଲୀଳା ତହିଁ ରେ ଅଛନ୍ତି ଯେ। ଦୀନକୃଷ୍ଣ ବିଚିତ୍ର କଥା କାହିଁକି ହେଲେ ଏମିତି? ଗୋଟେ ନାରୀ ସକାଶେ ଜଗନ୍ନାଥ ଅଧାଗଢ଼ା, ଗୋଟେ ଲେଡ଼ିଜ୍ ସକାଶ, ରାମାୟଣ ଲେଡ଼ିଜ୍ ପାଇଁ, ମହାଭାରତ ଲେଡ଼ିଜ୍ ପାଇଁ, ଆମ ଘର ଲେଡ଼ିଜ୍ ପାଇଁ, ଘର ଭାଙ୍ଗିବ ଲେଡ଼ିଜ୍ ପାଇଁ, ଘର ଯୋଡ଼ି ହେବ ଲେଡ଼ିଜ୍ ପାଇଁ। ଯେଉଁଠି ଲେଡ଼ି ଜାତି ଠିକ୍ ହେଇଯିବେ, ନାରୀ ଠିକ୍ ହେଇଯିବ, ଘର ଖାଲି ପଡ଼ିବ ଉଠିବ, ପଡ଼ିବ ଉଠିବ, ଘର ଖାଲି ପଡ଼ିବ ଉଠିବ। ଘରକୁ ଠିକ୍ କରିବାକୁ ହେଲେ ନାରୀମାନେ ଠିକ୍ ହେବା ଦରକାର, ନାରୀମାନେ ଠିକ୍ ହେବା ଦରକାର। ଯେଉଁଠି ନାରୀ ଠିକ୍ ଅଛି ଆଜ୍ଞା, ସେ ଘର ଭାଙ୍ଗିବନି। ନାରୀ ଜାତି ଠିକ୍ ହେବା ଦରକାର। ନାରୀ ହେଉଛନ୍ତି ଲଙ୍ଗଳା କଟୁରୀ। କବୀର ଦାସ କହିଲେ ଲଙ୍ଗଳା କଟୁରୀରେ ପଇଡ଼ ଚାଞ୍ଚ ଚାଞ୍ଚି ହେଇଯିବ, ଲଙ୍ଗଳା କଟୁରୀରେ କାକୁଡ଼ି କାଟ କାଟି ହେଇଯିବ, ଲଙ୍ଗଳା କଟୁରୀରେ ଯାହା ବ୍ୟବହାର କର ସବୁ ହେବ, ବ୍ୟବହାର କଲେ ଠିକ୍ ହେବ। ଯଦି ଲଙ୍ଗଳା କଟୁରୀ ବ୍ୟବହାର ନ କଲ, ଭଲରେ ବ୍ୟବହାର ନ କଲା, ବେକ କାଟିଦେବ। ଠିକ୍ ସେଇଠି, ଭୁଲ ସେଇଠି। ନାରୀ ସେଇଆ, ବ୍ୟବହାର କର ସର୍ବସ୍ୱାହା ହେଇଯିବ, ଘରକୁ ବୈକୁଣ୍ଠ କରିବ, ବୈକୁଣ୍ଠ କରିଦେବ। ଯଦି ବ୍ୟବହାର ନ କରିପାର, ହାଇକୋର୍ଟର ବାଲି ଦେଖେଇଦେବ। ବାପା ନାରୀ ନାରୀ ଜଗନ୍ନାଥଙ୍କ ଲକ୍ଷ୍ମୀଟା ଆଉ କ'ଣ କି ସେଇଆ ଆଜ୍ଞା। କହିଲା ଭଉଣୀ ଯାଉଛି ସାଙ୍ଗରେ ନାରୀ, ମୁଁ ଗୋଟେ ନାରୀ, ସ୍ତ୍ରୀଟା ଯିବନି ସ୍ୱାମୀ ସାଙ୍ଗରେ, ସ୍ତ୍ରୀଟା ସ୍ୱାମୀ ସାଙ୍ଗରେ ଯିବନି, ତମେ କି ପ୍ରଭୁ ହେଇଛ? ତମେ କି ପ୍ରଭୁ ହେଇଛ? କଳମ ଶାଗ, କଳମ ଶାଗ ପକେଇଦେଲ, ଡାଳୁଅ ଚାଉଳ ଥୋଇଦେଲ, ବା ଖାଉଥା ରହିଥା, ମୁଁ ଚାଲିଲି, ମୁଁ ଚାଲିଲି। ଲକ୍ଷ୍ମୀଙ୍କର ରାଗ ହବ। ସ୍ୱାମୀ ସ୍ତ୍ରୀର କ୍ରୋଧଠୁ ବଳି କ୍ରୋଧ ଦୁନିଆରେ ନାହିଁ। ଗୋଟେ ସ୍ୱାମୀ ପାଇଁ ଅତି ନିଜର ହେଉଛି ତା ସ୍ତ୍ରୀ, ଗୋଟେ ସ୍ତ୍ରୀ ପାଇଁ ଅତି ନିଜର ହେଉଛି ତା ସ୍ୱାମୀ। ଯଦି ଫାଟ ହେଇଗଲା, ଘର ଭାଙ୍ଗିଲା, ଫାଟ ହେଇଗଲା। ଆମ ନାରୀମାନେ ଭାରି ଭଲ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଜମି ଭଳିଆ, ତାଙ୍କୁ ବ୍ୟବହାର କରିବା ଦରକାର। ଭଲ କଥା ଆପଣ କହୁଥିବେ, ପାଖରେ ଥିବେ, ଖରାପ କଥା କହିବ, ସିଆରାମ କି ଜୟ। ମୁଁ ଜଣକ ଘରକୁ ଯାଇଥିଲି, ଜଣେ ବ୍ୟାଙ୍କ ଅଫିସର, ସନ୍ଧ୍ୟାବେଳେ ପହଞ୍ଚିଛି ଦେଖା ହେବା ପାଇଁ। ସେତିକି ବେଳେ ସିଏ ଆସିଛନ୍ତି, ମୁଁ ଘରେ ଅଛି। ଡାକିଲେ, ରାମୁ, ଏ ରାମୁ। ତାଙ୍କ ଚାକର ଆସିଲା, କାନ୍ଦୁଛି। କେରେ କାନ୍ଦୁଛୁ କାହିଁକି? ନା ମା ମୋତେ ମାରିଲେ। ହେ, ୟା ପାଇଁ ତୁ କାନ୍ଦୁଛୁ? ମୁଁ କୋଉଦିନ କାନ୍ଦିବା ତୁ ଦେଖିଛୁ? ବୁଝିପାରିଲେ? ବୁଝିପାରିଲେନି? କହିଲେ ଚାକରକୁ ବ୍ୟାଙ୍କ ଅଫିସର, ମୁଁ କୋଉଦିନ କାନ୍ଦିବା ତୁ ଦେଖିଛୁ? ଆରେ ଡେଲି ମୋ ସ୍ତ୍ରୀଠୁ ମୁଁ ମାଡ଼ ଖାଉଛି, ମୁଁ କାନ୍ଦୁନି, ତୁ କ'ଣ ଗୋଟେ ଦିନ କାହିଁ ମାଡ଼ ଖାଇ କାନ୍ଦୁଛୁ? ଅଫିସର। ପାରିବାରିକ ଜୀବନ। ଜଣେ ଅଫିସର ଘରକୁ ଆସିଲା ବେଳକୁ ଖରାବେଳେ ଖାଇବାକୁ ଆସିଛନ୍ତି, ଲଞ୍ଚ ବ୍ରେକ୍, ବାଥରୁମ୍ରେ ଲାଇଟ୍ଟା ଜଳୁଛି। କହିଲେ ଦିନ ଦ୍ୱିପହରେ ବାଥରୁମ୍ରେ କିଏ ଲାଇଟ୍ ଜାଳିଲା? ବଡ଼ ପାଟି କଲେ। ପୁଅ କହିଲା, ବାପା ମାମାଟା ଲାଇଟ୍ଟା ଜାଳି ଦେଇଛନ୍ତି। ବାପା ହସିଲେ। ପୁଅ କହିଲା, ବାପା କାହିଁ ହସିଲ? ନା ତ ମାମା, ବାପା ହେଉଛି ହାଇକୋର୍ଟ, ମା ହେଉଛି ସୁପ୍ରିମକୋର୍ଟ, ତାପରେ ଆଉ କୋର୍ଟ ନାହିଁ ତ, ତେଣୁ ହସ ମାଡ଼ୁଛି। ନାରୀ ନାରୀ ଏଠି ଛଳନା ରହିବନି, କାପଟ୍ୟ ରହିବନି, ଦ୍ୱିଧା ରହିବନି, ଦ୍ୱନ୍ଦ୍ୱ ରହିବନି, ଷ୍ଟାମ୍ପ ବାଜିଯିବ, ପରିବାର ବୈକୁଣ୍ଠ।